କିଲୋ?
ଆଲୋ, ସେ ପାଣି ଅଧରି କୁଆଡେ ଯାଇଛି କିଲୋ?
ଆଲୋ, ତା କଥା କାହିଁ କହୁଛୁ କିଲୋ?
ଆଉ କଣ?
ତାକୁ ଭାରି ଶୀତ ହଉଛି ଯେ ସେ କଣରେ ପଇଛି।
ଆଲୋ, ଶୀତ ନୁହଁ ଲୋ।
ଆଉ?
ଆଲୋ, ମୋ ଦିଅର ସହିତ ସିଏ କୁଆଡେ ଭାଗିସି ହେଇଯିବ।
ଆଲୋ, ତାକୁ ଡାକେଲୋ।
ଡାକିବି? ତୁ ଡାକିଲେ ସେ ଭଲ ଆସିବ, ଡାକେ।
ହଁ। ନାଇଁ ନାଇଁ, ତୁ ଡାକେ।
ଆଲୋ ଏ ରାଣ୍ଡ, ଏ ରାଣ୍ଡ, ଆଲୋ ଏ ମୋଟି, ଆଲୋ ବେଗେ ବେଗେ ଟିକେ ଆସୁନୁ।
ଆମ ଯାଇ।
କୋଉଥରେ?
ଆଲୋ, ତୋର କାହିଁ ଏତେ ଡେରି ହେଲା କିଲୋ?
କେଜାଣି।
ଆଁ?
ଆଲୋ ଏଇ, ଆଲୋ ତୁ କଣ କିଲୋ, ଚୁଡାରେ ଯେମିତି ପାଣି ଫୁଲେ ତୁ ସେମିତି ଫୁଲି ଫୁଲି ଯାଉଛୁ।
ହଁ। ଆଲୋ, ହେନ୍ତି ଫୁଲିକି ମୋର ସରଳ ଝାଡା ହଉଛି ଲୋ।
ଆଲୋ, ତୋ ପେଟଟା କେଡ ବଡ ହେଇଛି କିଲୋ?
କାହିଁକି, ତତେ ଓଜନ ହଉଛି କିଲୋ?
ହଁ।
ହଁ।
ଆଲୋ, ଜାଣିଛୁ କଣ ପାଇଁ ଡାକିଲି?
କାହିଁକି ଡାକିଛୁ କିଲୋ?
ଆମ ମହାରାଜା ଗୋଟେ ନାରୀକି ଆଣିକି ଆସିଛନ୍ତି ପରା।
ହଁ। ମହାରାଜା ନାରୀ ଆଣିଛନ୍ତି?
ହଁ, ତାକୁ ପୁଣି ସେ ବାହା ହେବେ।
ଏ ମା!
ଆଲୋ ଶୁଣୁନୁ।
ଆଲୋ, ଏବେ 7 ଦିନ ପରେ ପରା ମହାରାଜା ମତେ ଦେଖିବାକୁ ଯାଇଥିଲେ ଲୋ।
ଆଲୋ ଆଲୋ ତତେ, ତୁ ପରା ରାଣ୍ଡ ଲୋ।
ଆମ ଯାଇ।
ଆଲୋ, ତତେ କଣ ଦେଖିବାକୁ ଯାଇଥିଲି? ଦେଖ ମୁଁ କେତେ ସୁନ୍ଦରୀ ହେଇକି ଆଇଛି। ମୁଁ କଣ ସୁନ୍ଦରୀ ନୁହଁ?
ତୁ କେତେ ସୁନ୍ଦରୀ ଲୋ।
ହଁ, ତୋର ବହୁତ ସୁନ୍ଦର।
ମତେ ବାହା ନ ହେଇକି ଆଉ ଗୋଟେ କଣ ଆଣିଛନ୍ତି ଦେଖୁନୁ।
ଶୁଣୁନୁ, ତୋ ବାହାଘରକୁ ନୁହଁ, ଆମ ରାଜା କହିଥିଲେ ଭେଣ୍ଡି ସନ୍ତୁଳା କରିବେ ବୋଲିକା।
ହଁ। ହଁ। ଆଲୋ ରାଣ୍ଡ, ତତେ ଏଇନା ହାଣିବି, ଚିହ୍ନିଛୁ ମୁଁ କିଏ?
ରାଣ୍ଡୁକୁ ଚୋବେଇ ଦେବି।
ଚୋବେଇ ଦବୁ। ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ଚାଲ, ବୋହୂ ଦେଖିଯିବା।
ଆ ଆସ ଆସ ଆ।
ଚାଲ। ଆଲୋ ଏଇ, ସିଏ ତ ଖାଲି କାନ୍ଦୁଛି।
ଓଲୋ। ହଁ।
ଆଉ ଟିକେ ବୁଝେଇବା ଦେଖିବା।
ହଁ।
କାଳେ କାନ୍ଦ ତାର ବନ୍ଦ କରିଦବ।
ହଁ, ବୁଝେଇଦେଲେ ବନ୍ଦ ହେଇଯିବ।
ହଁ।
କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ, ଭାରିଜା କରିବେ ତତେ, ଭାରିଜା କରିବେ ତତେ ଲଙ୍କାଧିପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ଆଣିଅଛି ଦଣ୍ଡ ଅସ୍ତ୍ରରେ କାଟି କିମ୍ପାଇ କାନ୍ଦୁ ସୁନ୍ଦରୀ। ଆଲୋ ଏ ଅପା, ସିଏ ତ ଏତେ କଥା କହିଲେ, ସେ ଆଉ ବୁଝିବାର ନାହିଁ।
ନାଇଁ।
ତା ପାଖକୁ ଚାଲିଲା, ଟିକେ ଯିବା ବୁଝେଇବା। ହଉ ଚାଲ ଚାଲ।
ହଉ ଚାଲ।